ସମାଜସେବୀ ନିରଞ୍ଜନ ମହାରାଜଙ୍କ ଜୟନ୍ତୀ ପାଳନ ଓ ସମ୍ବର୍ଦ୍ଧନା ସମାରୋହ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅନ୍ତର୍ଗତ ଭଞ୍ଜକିଆ ଚୈତନ୍ୟ ପ୍ରସାଦ ସିପି ଡିଗ୍ରୀ କଲେଜ ଠାରେ ମୟୂରଭଞ୍ଜର ବରପୁତ୍ର, ଭଞ୍ଜକିଆର ସନ୍ତାନ, ବିଶିଷ୍ଟ ସମାଜସେବୀ ସଂସ୍କାରକ ନିରଞ୍ଜନ ମହାରାଜଙ୍କ 139ତମ ଜୟନ୍ତୀ ପାଳନ ସହିତ ସମ୍ବର୍ଦ୍ଧନା ସମାରୋହ ଇଟାନିଟି ସମ୍ପାଦକ ବିଶିଷ୍ଟ ଲେଖକ ହରେକୃଷ୍ଣ ମହାନ୍ତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ପଣ୍ଡିତ ନରହରି ମହାନ୍ତ ବର୍ମା ସଭାପତିତ୍ୱ କରିଥିବା ବେଳେ ଅତିଥି ଓ ବକ୍ତା ଭାବେ ସମାଜସେବୀ କ୍ଷେତ୍ରବାସୀ ମହାନ୍ତ, ବକ୍ତା ଭାବେ ଅଧ୍ୟାପକ ଲଳିତ କୁମାର ମହାନ୍ତ, ଶିକ୍ଷାବିତ୍ କବି ଶ୍ରୀଧର ମହାନ୍ତ, ସମାଜସେବୀ ଯୋଗେନ୍ଦ୍ର ମହାନ୍ତ, ବାମରା ସମ୍ପାଦକ ଚନ୍ଦ୍ରମୋହନ ମହାନ୍ତ ପ୍ରମୁଖ ଯୋଗଦେଇ କୁଡ଼ୁମୀ ସମାଜ ପାଇଁ ନିରଞ୍ଜନ ମହାନ୍ତଙ୍କ ଅବଦାନ, ନାରୀ ଶିକ୍ଷା ପାଇଁ ଉଦ୍ୟମ, ଛୁଆଁ ଓ ଅଛୁଆଁ ଭେଦଭାବର ଦୂରୀକରଣ ଓ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ରଚନାତ୍ମକ କାର୍ଯ୍ୟକ୍ରମ ପାଇଁ ସ୍ମରଣୀୟ ହୋଇ ରହିବେ ଏବଂ ବର୍ତ୍ତମାନ ପରପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଆଲୋଚକ ଭାବେ ଅବସରପ୍ରାପ୍ତ ଶିକ୍ଷକ ସୁନ୍ଦର ମୋହନ ମହାନ୍ତ, ସମାଜସେବିକା ଅବନ୍ତୀ ମହାନ୍ତ, ଯୁବ ସଂଗଠକ ସୁଦର୍ଶନ ମହାନ୍ତ, ନିରଞ୍ଜନ ମହାରାଜଙ୍କ ଦାୟାଦ କୁମୁଦିନୀ ମହାନ୍ତ, ସରୋଜିନୀ ସିଂ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥ ଓ ନିରଞ୍ଜନ ମହାରାଜଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ, ଧୂପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମାଜ ଓ ସଂସ୍କୃତି ପ୍ରତି ଅବଦାନ ଥିବା ମା କିଚକେଶ୍ୱରୀ ସାହିତ୍ୟ ସଂସଦର ସଭାପତି ଉମେଶ ଚନ୍ଦ୍ର ନାୟକ, ଯଶୀପୁର ସମ୍ବାଦ ସାମ୍ବାଦିକ ବିରଞ୍ଚି ନାରାୟଣ ସାହୁ, ଶିକ୍ଷାବିତ୍ ଅଭିମନ୍ୟୁ ମହାନ୍ତ, ରାଇରଙ୍ଗପୁରର ବିଶିଷ୍ଟ ଲେଖକ ଲଳିତ ମହାନ୍ତ, ଝୁମର ଗାୟିକା ମହାନ୍ତ ବବିତା କୈଡ଼ୱାରଙ୍କୁ ମାନପତ୍ର ଉପାୟନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ସଂଗଠକ ବିଘ୍ନେଶ୍ୱର ମହାନ୍ତ ସଂଯୋଜନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବେଣୁଧର ମହାନ୍ତ, ପ୍ରଦୀପ ମହାନ୍ତଙ୍କ ସହିତ ଅଖିଳ ଭାରତୀୟ କୁର୍ମୀ କ୍ଷତ୍ରିୟ ମହାସଭା ଓଡ଼ିଶା ଶାଖା ତଥା ସାହିତ୍ୟ ଓ ସଂସ୍କୃତି ବିଭାଗର କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ପରିଚାଳିତ ହୋଇଥିଲା। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।